ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ମ୍ୟାଡାମ୍ ପ୍ରେସିଡେଣ୍ଟଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରାଷ୍ଟ୍ରପତିଙ୍କ ସହ ଏହି ସ୍ୱତନ୍ତ୍ର ବିମାନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ। ବିମାନ ବନ୍ଦରରେ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ଏହାପରେ ବିମାନ ବନ୍ଦରରୁ ରାଜଭବନ ଅଭିମୁଖେ ଯାଇଥିଲା ରାଷ୍ଟ୍ରପତିଙ୍କ କାରକେଡ୍। କିଭଳି ଥିଲା ସେହି ସମୟର ଦୃଶ୍ୟ ଦେଖନ୍ତୁ।
ନିର୍ଦ୍ଧାରିତ ସମୟ ପୂର୍ବରୁ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସହ ଆସିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିମାନ ବନ୍ଦରରେ ମ୍ୟାଡାମ ପ୍ରେସିଡେଣ୍ଟଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରମୁଖ। ଏହାପରେ ବିମାନ ବନ୍ଦରରୁ ରାଜଭବନ ଅଭିମୁଖେ ବାହାରିଥିଲା ରାଷ୍ଟ୍ରପତିଙ୍କ କାରକେଡ୍। ରାସ୍ତାର ଦୁଇ ପାଖରେ ରାଷ୍ଟ୍ରପତିଙ୍କୁ ଦେଖିବା ଲାଗି ଜମିଥିଲା ଲୋକଙ୍କ ଭିଡ଼। ଏଥିସହ ରାସ୍ତାର ଦୁଇ ପାଖରେ ବିଭିନ୍ନ ସାଂସ୍କୃତିକ ଦଳ ପକ୍ଷରୁ ପାରମ୍ପରିକ ବାଦ୍ୟ ନୃତ୍ୟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିଲା। ଏଜି ଛକରେ କ୍ରିଷ୍ଣା ଗ୍ରୁପ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ସମ୍ବଲପୁରୀ ନୃତ୍ୟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ କଳାକାର। ରାଷ୍ଟ୍ରପତି ମଧ୍ୟ ସେମାନଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ।
ସଖୀ ସାଙ୍ଗେ ଡ୍ୟାନ୍ସ କରୁଥିଲୁ ତ ମୁଖ୍ୟମନ୍ତ୍ରୀ ଆଉ ରାଷ୍ଟ୍ରପତି ଆସୁଥିଲେ, ତ ସେମାନେ ଆମ ଡ୍ୟାନ୍ସକୁ ବି ବହୁତ ଏନ୍ଜୟ କରୁଥିଲେ, ଆମମାନଙ୍କୁ ବି ଖୁସି ଲାଗୁଥିଲା ସେମାନେ ଯେତେବେଳେ ଆସୁଥିଲେ। ତ ସେମାନେ ଆସୁଛନ୍ତି, ଆମେ ଆଜି ବହୁତ ଖୁସି ଯେହେତୁ ସେମାନେ ଆମ ଡ୍ୟାନ୍ସକୁ ଦେଖିକି ଏନ୍ଜୟ କରିକି ଯାଇଛନ୍ତି, ସେଥିପାଇଁ।
ବହୁତ ଖୁସି ଲାଗିଲା। ସେ ଯେହେତୁ ଆମ ଓଡ଼ିଶାର, ତାଙ୍କୁ ପ୍ରଥମ ଥର ଦେଖି ପୁଣି ଆମେ ନୃତ୍ୟ କରୁଥିଲେ, ଆମେ ତାଙ୍କୁ ଖୁସି ଦେଉଥିଲେ, ଦେନ୍ ସିଏ ଆମ ସେ ଅନେକ ହସୁଥିଲେ, ସେଟା ବହୁତ ବଡ଼ କଥା। ବହୁତ ଖୁସି ଲାଗିଲା।
ସେହିଭଳି ଆଦିବାସୀ ନୃତ୍ୟ ଦଳ ମଧ୍ୟ ସେମାନଙ୍କ ନୃତ୍ୟ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ଅଗଣିତ ଜନତା ରାଷ୍ଟ୍ରପତିଙ୍କୁ ଦେଖିବା ଲାଗି ଭିଡ଼ ଜମାଇଥିଲେ। ଅପରାହ୍ନ 4ଟାରେ ରାଜଭବନରେ ନବନିର୍ମିତ କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମୟରେ ସେଠାରେ ଉପସ୍ଥିତ ଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ବାଚସ୍ପତି ସୁରମା ପାଢ଼ୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ। ଏହାପରେ ରାଜଭବନରୁ ବିଧାନସଭା ଅଭିମୁଖେ ଯାଇଥିଲା ରାଷ୍ଟ୍ରପତିଙ୍କ କାରକେଡ୍। Bureau report, News 7।